ପ୍ରତ୍ୟେକ ପ୍ରେମିକା ଚାହାନ୍ତି ଯେ ତାଙ୍କ ପ୍ରେମିକ ତାଙ୍କ ବିଷୟରେ ହିଁ ଚିନ୍ତା କରୁ ଆଉ ତାଙ୍କର ଯତ୍ନ ନେଉ, ପ୍ରତ୍ୟେକ ଆବଶ୍ୟକତାରେ ତାଙ୍କୁ ସମର୍ଥନ କରୁ ଆଉ ଦୁଃଖ ସୁଖରେ ସବୁବେଳେ ତାଙ୍କ ପାଖରେ ହିଁ ଛିଡ଼ା ହଉ। ଅନେକ ଝିଅଙ୍କ ସ୍ୱପ୍ନର ସାଥୀ ଏହିପରି ଭାବେ ହେବ ବୋଲି ସେମାନେ ଅଧିକାଂଶ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ସେମାନେ ଏହିପରି ଭାବରେ ସାଥୀ ପାଇଯାଆନ୍ତି, ସତରେ କ'ଣ ସେମାନଙ୍କର ଆଶା ପୂରଣ ହୁଏ? ଆଜିକାଲି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଆଉ ଯାହାକୁ ଦେଖି ଜଣାପଡୁଛି ଯେ ପ୍ରତ୍ୟେକ ଝିଅଙ୍କ ଇଚ୍ଛା ସମାନ ନୁହଁ। ସର୍ବସାଧାରଣ ସ୍ଥାନରେ ରୋମାଣ୍ଟିକ ହେବା ସେମାନଙ୍କ ପାଇଁ ଅତି ବିରକ୍ତିକର ବିଷୟ ଅଟେ। ଆପଣ ଦେଖୁଥିବା ଏହି ଭିଡ଼ିଓରେ ଏକ ଷ୍ଟାଡିୟମ ପରିସରରେ ଗୋଟିଏ ପୁଅ ଗୋଟିଏ ଝିଅକୁ ପ୍ରଥମେ କିସ୍ ଦେଉଛି ଆଉ ଏହାପରେ ପାଦରେ ଆଣ୍ଠେଇ ତାକୁ ପ୍ରପୋଜ କରୁଥିବାର ଆପଣ ଦେଖୁଥିବେ। ପାଖରେ ଥିବା ମୁଦିକୁ ଆଣି ଯେତେବେଳେ ପୁଅଟି ଝିଅକୁ ପ୍ରପୋଜ କରୁଛି, ଏହି ସମୟରେ ଝିଅଟି ହଠାତ୍ କିନା ରାଗି ଯାଉଛି ଆଉ ହାତରେ ଧରିଥିବା ଥଣ୍ଡା ପାନୀୟକୁ ତାଙ୍କ ଉପରକୁ ଫୋପାଡ଼ି ଦେଉଛି। ତେବେ ଏହାକୁ ଦେଖି ସୋସିଆଲ ମିଡିଆରେ ଅନେକ ୟୁଜର୍ସମାନେ ଭିନ୍ନ ଭିନ୍ନ ଢଙ୍ଗିରେ ନିଜର ମନ୍ତବ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।